Isha.
Hello guys, I'm Ayush.
And welcome to Asmara's Kitchen.
Welcome to this kitchen.
And today our mom is going to make a special dish which is super delicious and super tasty. And everyone likes to eat this dish, even we do too. And if you guys wanted to know the ingredients, it's in the description down below. And if you like this video, don't forget to like, share, subscribe and comment down below. Thank you.
ଆଜି ଆମେ ବନେଇବା କୁନ୍ଦୁରି ଆଳୁ ଭଜା। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ହାଫ୍ କେଜି କୁନ୍ଦୁରିକୁ ଭଲ ଭାବରେ ଧୋଇକି ତାକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟି ନେଇଛି ଏହିପରି ଭାବରେ। ଏଠି ମୁଁ 2ଟା ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପା ରଖିକି ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ଏହିପରି ଭାବରେ। ଡ୍ରାଏ ମସଲାରେ ମୁଁ ଏଠି ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର। ଏଠି ମୁଁ କିଛି ସୋରିଷ ତେଲ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, 5-6 ପାଖୁଡ଼ା ରସୁଣକୁ ଏଠି ମୁଁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଏଠି ଛୋଟ ଛୋଟ କରି କାଟିକି ବି ନେଇପାରିବେ। ଗୋଟିଏ ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟି ନେଇଛି। ହାଫ୍ ଚାମଚ ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା ଆଉ ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ଭଜା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍କୁ ଗରମ କରିଦେଇଛି। ଏବେ ଏଥିରେ ଆମେ ତେଲ ପକାଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣକୁ ପକାଇଦେବା ଆଉ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ରସୁଣ ଛେଚାକୁ ପକାଇଦେବା। ଆକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା, ଯେଉଁଥିରେ କି ରସୁଣରେ ଥିବା ର ସ୍ମେଲ୍ ଭଲ ଭାବରେ ପଳେଇଯିବ। ହେଇ ଦେଖନ୍ତୁ, ଇଏ ଏବେ ଫ୍ରାଏ ହେଇଗଲା। ତ ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଆଉ ଭୃସଙ୍ଗ ପତ୍ରକୁ ପକାଇଦେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଗୋଟେ ମିନିଟ୍ ହେଇଗଲାଣି, ପିଆଜ ଏଠି ଅଳ୍ପ ଟିକେ ଫ୍ରାଏ ହେଇଛି। ଆକୁ ଆମେ ଆଉ ବେଶୀ ଫ୍ରାଏ କରିବା ନାହିଁ, କାରଣ ଇଏ ଭଜା ସହିତ ପରେ ପୁଣି ଭଲ ଭାବରେ ଫ୍ରାଏ ହେଇଯିବ। ତ ଏବେ ଏଥିରେ ଆମେ କାଟିକି ରଖିଥିବା କୁନ୍ଦୁରିକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ କରିଦେବେ। କାଟିକି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେବା। କୁନ୍ଦୁରି ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଆପଣ ଆଳୁ ପସନ୍ଦ କରୁନଥିବେ, ତାହେଲେ ଆପଣ ଏଠି ଖାଲି କୁନ୍ଦୁରିର ମଧ୍ୟ ଏ ଭଜା ବନେଇ ପାରିବେ। ଏବେ ଏଥିରେ ଆମେ ଡ୍ରାଏ ମସଲା ସବୁ ଆଡ଼୍ କରିଦେବା। ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରକୁ ଆଡ଼୍ କରିଦେବା ଆଉ ସାଥିରେ ଲୁଣକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଏଠି ଲୁଣ ପକାଇଦେବା। ତ ଏହି ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ହେଇ ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି କୁନ୍ଦୁରି ଆଉ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ମଝିରେ ମଝିରେ ଏମିତି କଭରକୁ ବାହାର କରିକି ଭଜାକୁ ବାର ବାର ଗୋଳେଇବା, ନହେଲେ ଭଜା ପ୍ୟାନ୍ ଲାଗିକି ପୋଡ଼ିଯିବାର ଚାନ୍ସ ରହିଥାଏ। ତ ଏବେ ଆକୁ ଆମେ ପୁଣି କଭର କରିକି ଲୋ ଫ୍ଲେମ୍ରେ ରଖିକି କୁନ୍ଦୁରି ଆଉ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 17-18 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା ଆଉ ଭଜାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଳୁ ଆଉ କୁନ୍ଦୁରି ଏଠି ଭଲ ଭାବରେ ସିଝିଛି କି ନାହିଁ, ଏବେ ଆକୁ ଆମେ ଚେକ୍ କରିବା। ହେଇ ଦେଖନ୍ତୁ, ଆଳୁ ଆଉ କୁନ୍ଦୁରି ଏଠି ଭଲ ଭାବରେ ସିଝିଗଲାଣି। ତ ଏବେ ଆକୁ ଆମେ ବିନା କଭରରେ ହାଇ ଫ୍ଲେମ୍ରେ ରଖିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭାଜି ଚାଲିବା। ଭଜା ଟିକେ ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆଉ ଭଜା ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ। ହାଇ ଫ୍ଲେମ୍ରେ ରଖିକି 7-8 ମିନିଟ୍ ଆକୁ ଏମିତି କଣ୍ଟିନ୍ୟୁଅସଲି ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ଭଜା ଏଠି ବହୁତ ବଢ଼ିଆ ଭାବରେ ଭାଜି ହେଇଛି ଆଉ ଏହାର କଲର୍ ଚେଞ୍ଜ ହେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ଭଜା ଏଠି ପୁରା କ୍ରିସ୍ପି ମଧ୍ୟ ହେଇଯାଇଛି। ହେଇ ଦେଖନ୍ତୁ, ଭଜା ଏଠି ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏହି କୁନ୍ଦୁରି ଆଳୁ ଭଜା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଏବେ ଆମର କୁନ୍ଦୁରି ଆଳୁ ଭଜା ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ହେଇ ଦେଖନ୍ତୁ, ଏବେ ଆମର କୁନ୍ଦୁରି ଆଳୁ ଭଜା ରେଡ଼ି ହେଇଗଲା। ଆପଣମାନେ ଏହି ଭଜାକୁ ପଖାଳ ଭାତ ସହିତ, ଗରମ ଭାତ ସହିତ, ରୁଟି ଆଉ ପରଟା ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଏମିତି କୁନ୍ଦୁରି ଆଳୁ ଭଜା ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.